ଜଣେ ସନ୍ଥ କହୁଥିଲେ, ସମୟ ବଡ଼ ମୂଲ୍ୟବାନ, ତାହାର ଇଚ୍ଛା ମୁତାବକ ମୂଲ୍ୟ ପ୍ରାପ୍ତି କରାଯାଇପାରେ। ଏକଥା ଜଣେ ବ୍ୟକ୍ତି ଜଣକ ଶୁଣିଲା। ଆନନ୍ଦରେ ବିଭୋର ହୋଇ ଲୋକଙ୍କ ପାଖକୁ ଯାଇ କହିଲା, ମୋର ସମୟ ବହୁତ ମୂଲ୍ୟବାନ, ଦୈନିକ 100 ଟଙ୍କା ହିସାବରେ ଆପଣମାନେ ନେଇପାରନ୍ତି। ଲୋକମାନେ ପଚାରିଲେ, ଯେଉଁ ସମୟ ଆମେ କିଣିବୁ ସେଥିରେ ତୁମେ କ'ଣ କରିବ? ବ୍ୟକ୍ତି ଜଣକ କହିଲା, ମୁଁ ତ ସମୟ ବିକୁଛି, ଆଉ ତାହାକୁ ତୁମେ ଯେକୌଣସି କାର୍ଯ୍ୟରେ ଉପଯୋଗ କରିପାରିବ। ମୁଁ କୌଣସି ପରିଶ୍ରମ କାହିଁକି କରିବି? ବ୍ୟକ୍ତିଙ୍କର ଏକଥା ଶୁଣି ଲୋକମାନେ କିଏ ତାକୁ ଧିକ୍କାର କଲା ତ କିଏ ତାକୁ ପାଗଳ କହି ତାକୁ ତଡ଼ି ଦେଇଥିଲେ। ଶେଷରେ ବିଚରା ବ୍ୟକ୍ତିଟି ପୁନର୍ବାର ସେଇ ସନ୍ଥଙ୍କ ପାଖରେ ପହଞ୍ଚିଲା, ଆଉ ସମୟ ବଦଳରେ ଗୋଟିଏ ପଇସା ବି ରୋଜଗାର ନ ହେବାରୁ ସେ ଅଭିଯୋଗ କରିଥିଲା। ବ୍ୟକ୍ତିଙ୍କର ଏଭଳି ମୂର୍ଖତା ଦେଖି ସନ୍ଥ ଜଣକ ହସିଲେ ଓ କହିଲେ, ବାପା, ସମୟର ମୂଲ୍ୟ ନିଶ୍ଚିତ ମିଳେ। ତାହା ତ ଗୋଟିଏ ବ୍ଲାଙ୍କ ଚେକ୍ ଭଳି, ଯେଉଁଥିରେ କି ଶ୍ରମର କଲମ ଓ ବିଚାରର ସ୍ୟାହି ଦ୍ୱାରା ଭରିଦେଲେ ତାହା ମୂଲ୍ୟ ଅବଶ୍ୟ ପ୍ରାପ୍ତ ହୋଇଥାଏ। ସାଧୁ ସନ୍ଥଙ୍କର ଏଭଳି କଥାକୁ ବ୍ୟକ୍ତି ଜଣକ ବୁଝିପାରିଲା।
ଯେପରି ଚେକ୍ଟିରେ ଶ୍ରମ ଓ ବିଚାରର ମିଶ୍ରିତ କଲମଟିରେ ମୂଲ୍ୟ ଭରିଦେଲେ ଚେକ୍ର ମୂଲ୍ୟ ବଢ଼ିଯାଏ, ସେପରି ଆମ ଜୀବନରେ ପରିଶ୍ରମ ଓ ବିଚାର ମିଶି ଯେତିକି ମୂଲ୍ୟ ଭରିଦେବା, ସେତିକି ମୂଲ୍ୟ ଅବଶ୍ୟ ପ୍ରାପ୍ତ ହେବ। ଆମର ବିଷୟଟି ଯଦି ପ୍ରେରଣାଦାୟକ ହୋଇଥାଏ, ତାହେଲେ ଆମର ଚ୍ୟାନେଲକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।